ଶୈବପୀଠ ଅଭିମୁଖେ ଶ୍ରଦ୍ଧାଳୁ। ରାସ୍ତା ସାରା ଶୁଭୁଛି ବୋଲ ବମ୍, ହର ହର ବମ୍ ଧ୍ୱନି। କଟକ ପବିତ୍ର ଗଡ଼ଗଡ଼ିଆ ଘାଟରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଭିଡ଼। ଲିଙ୍ଗରାଜ, ଧବଳେଶ୍ୱର, ସିଦ୍ଧେଶ୍ୱର, କପିଳେଶ୍ୱର ବାବାଙ୍କ ପୀଠକୁ ଜଳ ନେବା ପାଇଁ ଏକାଠି ହୋଇଥିଲେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଥିଲା।
କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ଖାଳିଆ ମେଣ୍ଟର ସାର୍ ଆସିଛୁ। ଗଡ଼ଗଡ଼ିଆରୁ ସାର୍ ଆଜି ପାରି ଶ୍ରାବଣ ମାସର ସାର୍ ଫୋର ଆଜି ପାରି ପାଣି ଉଠାଉଛୁ, ନେଇକି ଆମେ ସାର୍ ଧବଳେଶ୍ୱରରେ ଢାଳିବୁ।
କେତେ ସାଙ୍ଗ କିଏ କୁଆଡ଼େ ଯାଉଛନ୍ତି, ଚାକିରି ବାକିରି କରୁଛନ୍ତି, ସେ ସବୁ ବାହାରକୁ ପଳାଉଛନ୍ତି। ଏବେ ଗୋଟିଏ ଆମର ଆସିଛି ଶ୍ରାବଣ ମାସ, ସବୁ ସାଙ୍ଗ ହେଇକି ସାଥି ହେଇକି ପାଣି ଉଠାଉ, ସାଥି ହେଇକି ରହୁଛୁ, ସାଥି ହେଇକି ଖାଇ ପିଉ, ସାଥି ହେଇକି ଖୁସି ହେଇକି ବୁଲି ଚାଲିକି ଯିବୁ, ବହୁତ ମଜା ଲାଗୁଛି।
ରାଉରକେଲାର ବେଦବ୍ୟାସ ମନ୍ଦିର ଓ ସୁନ୍ଦରଗଡ଼ ଜିଲ୍ଲାର ଘୋଗଡ଼ ମନ୍ଦିରରେ ଜଳାଭିଷେକ କରିବା ପାଇଁ ଜମିଛି ରାଜ୍ୟ ତଥା ରାଜ୍ୟ ବାହାରର ବୋଲବମ୍ ଭକ୍ତଙ୍କ ଭିଡ଼। ସୋମବାର ସକାଳୁ ସକାଳୁ ବାବା ବାଲୁଙ୍କେଶ୍ୱର, ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଓ ଘୋଗଡ଼ ମନ୍ଦିରରେ ଜଳାଭିଷେକ କରିବେ ଶ୍ରଦ୍ଧାଳୁ। ବ୍ରାହ୍ମଣୀ ନଦୀ ଘାଟରେ ବାଲି ଶିବଲିଙ୍ଗକୁ ପୂଜା କରି ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ।
ବେଦବ୍ୟାସରୁ ପାଣି ନେଇକରି ଘାଗଡ଼ ଯିବୁ ଆଉ ପାଣି ଢାଳିବୁ। ବିଶ୍ୱାସ ଆମ 17-18 ବର୍ଷ ହେଲାନ, ଯେନ୍ଟା ମନସ୍କାମନା କରୁଛୁ ସେଟା ଭର୍ତ୍ତି ହଉଛେ। ଭଗବାନ ମହାଦେବ ବାବା ସେଟା ଭର୍ତ୍ତି କରୁଛନ୍।
पानपोष से हम लोग पानी भर के घोघड़ धाम जाएंगे, बाबा के लिए पानी भर के पैदल यात्रा यहाँ से निकलेंगे और बाबा के लिए बहुत अच्छे से श्रद्धा है।
ଶ୍ରାବଣର ଶେଷ ସୋମବାର ହୋଇଥିବାରୁ ରାଜ୍ୟର ସବୁ ନଦୀଘାଟରେ ଜମିଛି ପ୍ରବଳ ଭିଡ଼। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, Nandighosh TV.